Welcome back children once again to my channel. ମୋ ଚ୍ୟାନେଲକୁ ପିଲାମାନେ ସ୍ୱାଗତ। ପୁଣି ଆଉ ଗୋଟେ ସେଟ୍ ନେଇ ଆସିଛୁ। ଇଏ ସେଟ୍ 2 ବୋର୍ଡ଼ ପରୀକ୍ଷା ପାଇଁ ଉଦ୍ଦିଷ୍ଟ ହେବ ଛୁଆମାନେ। ଏହାକୁ ବି ଭଲ ଭାବରେ ବୁଝିବା ଛୁଆମାନେ ଆଉ ଆନ୍ସର୍ କରିବା। ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ମଧ୍ୟରେ କିଛି ପ୍ରଶ୍ନ ଆସିଥିବ, ଆମେ ନିୟମିତ ପ୍ରାକ୍ଟିସ୍ କରିବା। ହେଲା ଛୁଆମାନେ, ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ନମ୍ବର ଅଟେ। ତୁମେ ଜାଣିଛ 50 ମାର୍କ ଆନ୍ସର୍ କରିବାକୁ ପଡ଼େ ଆଉ 1 ଘଣ୍ଟା 15 ମିନିଟ୍ର ସମୟ ଦିଆଯାଇଥାଏ। ଆଉ ତା ପୂର୍ବରୁ ଆମେ କରିଦେବା, କାହିଁକି OMRରେ କରାଯିବ, OMR ସିଟ୍ରେ ତୁମକୁ କରିବାକୁ କହିବେ, ହେଲା ନା? ତେଣୁ ତୁମକୁ OMR seat ପାଇଁ ବି ପ୍ରିପେୟାର କରିବାକୁ ହେବ। ତେଣୁ OMR seat ବି ତୁମେ ଡାଉନଲୋଡ଼ କରିନେବ। ଗୋଟିଏ ଚତୁର୍ଭୁଜର ବାହୁମାନଙ୍କ ମଧ୍ୟବିନ୍ଦୁ କ୍ରମାନ୍ୱୟରେ ଯୋଗ କଲେ ଉତ୍ପନ୍ନ ଚତୁର୍ଭୁଜଟି କ'ଣ ହେବ? ମୁଁ ଆଗରେ ଚିତ୍ରଟା ବନେଇ ଦେଇଛି। ମାନେ ସପୋଜ ଇଏ ଗୋଟେ ତୁମର ଏମିତି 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 ଗୋଟେ ଚତୁର୍ଭୁଜ ବନେଇଦେଲି। ଇଏ ନାମ ଦିଏ ଏ, ୟାକୁ ବି। ଇଏ କ୍ଲାସ୍ 10ରେ ଅଛି ମାନେ ପ୍ରଥମ ଅଂଶରେ। ବାହୁର ମଧ୍ୟବିନ୍ଦୁ ସପୋଜ ଏଠିର ମଧ୍ୟବିନ୍ଦୁ ମୁଁ ଏଠି ନେଇ ନିଏ ପି, ହେଲା। ଆଉ ଏ ବିର ମଧ୍ୟବିନ୍ଦୁ ମୁଁ ସପୋଜ ନିଏ ମୁଁ ଏଠି କ୍ୟୁ, ଆଉ ବିସିର ମଧ୍ୟବିନ୍ଦୁ ସପୋଜ ମୁଁ ନିଏ ଏଠି ଆର୍, ଆଉ ସିଡ଼ିର ମଧ୍ୟବିନ୍ଦୁ ମନେକର ମୁଁ ନିଏ ଏଠି ଏସ୍, ରାଇଟ୍? ଏମାନଙ୍କୁ ଯୋଗ କରିଦିଏ ମୁଁ। ଇଏ ଆସିଲା, ଇଏ ଆସିଲା, ଆଉ ଇଏ। ତାହେଲେ ଏଠାରେ ଏ PQRS, ଇଏ PQRS, ଏହା ଗୋଟେ କ'ଣ ଚତୁର୍ଭୁଜ ହେବ? ବାହୁର ମଧ୍ୟବିନ୍ଦୁକୁ ଯୋଗ କରୁଛେ ମାନେ ଏମାନେ ସମାନ୍ତର ହେବେ। ଏମାନେ ଇଏ ସହିତ ଇଏ ସମାନ୍ତର ଆଉ ଇଏ ସହିତ ଇଏ ସମାନ୍ତର। ତାହେଲେ ସାମୁଦ୍ରିକ କ୍ଷେତ୍ର ହେବ ନା? ଯେଉଁ ଚତୁର୍ଭୁଜର ଦୁଇଟି ବାହୁ ପରସ୍ପର ସମାନ୍ତର, ବିପରୀତ ବାହୁ ସମାନ୍ତର, ତାହାକୁ କ'ଣ କୁହାଯାଏ? ସାମୁଦ୍ରିକ କ୍ଷେତ୍ର କୁହାଯାଏ। ଆଉ ସେଟା କେଉଁଠି ଅଛି ଛୁଆମାନେ? ତୁମମାନେ କହିବ ସେଟା ଇଏ ସିରେ ଅଛି। ଟ୍ରାପିଜମ୍ ହେବ ନାହିଁ। ଆୟତକ୍ଷେତ୍ର କର୍ଣ୍ଣ ସମକୋଣ ଛେଦ କଲେ ହେବ, ମାନେ କ'ଣ ସେ ବଡ଼ ଚତୁର୍ଭୁଜର ହେଲା ନା? ଆଉ ବର୍ଗକ୍ଷେତ୍ର କେବେ ଏଠାରେ ହେବ ନାହିଁ। ହେଇଗଲା। ସେ ନେକ୍ସଟ ଯିବା। ଏଇଭଳିଆ ପ୍ରଶ୍ନ ବି ଆସୁଛି। ଗୋଟିଏ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ 2:3:4:6 ହେଲେ କ୍ଷୁଦ୍ରତମ କୋଣର ପରିମାଣ କେତେ? ଅନୁପାତ ଦେଇଛି ମାନେ, ଅନୁପାତ ଦିଆଯାଇଛି ମାନେ ମୁଁ କ'ଣ କହିଥିଲି ଛୁଆମାନେ? ପୂର୍ବ ଭିଡ଼ିଓରେ ଯଦି ଦେଖିଥିବ, ମୁଁ ସେଠାରେ ଭଲ ଭାବରେ ବୁଝେଇଥିଲି ଆଉ ଏବେ ବି ବୁଝେଇବି। ଅନୁପାତ ଦେଇଛି ମାନେ ତୁମେ ଏକରେ ନେଇନେବ ଛୁଆମାନେ, ଏକରେ ମାନେ ବା ଗୁଣରେ ତୁମେ ନେଇ ନେବ, ହେଲା ନା? ଆଚ୍ଛା, ଏଠି କ'ଣ ଲେଖା ହେଇଛି? 2:3:4 ଲେଖା ହେଇଛି। ମାନେ ଡାଇରେକ୍ଟ ବି କରିବା, ଡାଇରେକ୍ଟ କରିବା। ଆଚ୍ଛା, ଇଏ 2 ଯୁକ୍ତ 3 କେତେ? 2 3 5, 5 2 ଯୁକ୍ତ 3 5, 5 ଯୁକ୍ତ 4 9, ଆଉ 9 6 କେତେ ହେଲା? 15, ରାଇଟ୍? ଏମାନଙ୍କ ଟୋଟାଲ୍ ସମଷ୍ଟି କେତେ ଆସିଲା? 15, ରାଇଟ୍? ମାନେ ଏମାନଙ୍କର ସମଷ୍ଟି ଟୋଟାଲ୍ ଆସିଲା ତୁମର 15। ଏବେ କ'ଣ କୁହାଯାଇଛି? ଗୋଟେ ଉତ୍ତଳ ଚତୁର୍ଭୁଜର କୋଣମାନଙ୍କର ପରିମାଣ ଅନୁପାତ ଏତିକି ହେଲେ କ୍ଷୁଦ୍ରତମ କୋଣକାର ଚତୁର୍ଭୁଜର ସମଷ୍ଟି କେତେ? ଚତୁର୍ଭୁଜର ତିନି ଚାରି କୋଣ ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ମୁଁ ଡାଇରେକ୍ଟ ୟାକୁ ଆଉ ଏହାକୁ ଆଉ ଏହାକୁ ମିଶାଇଲା ପରେ ଆସିଲା କେତେ? ଏମାନଙ୍କୁ ମୁଁ ମିଶାଇଲା ପରେ କେତେ ଆସିଲା ଛୁଆମାନେ? 15 ଆସିଥିଲା। କେତେ ଆସିଥିଲା? 15 ଆସିଥିଲା। ଟୋଟାଲ୍ କେତେ? 360 ଡିଗ୍ରୀ ହେବ ଗୋଟେ ଉତ୍ତଳ ଚତୁର୍ଭୁଜର ଚାରି କୋଣର ସମଷ୍ଟି, ରାଇଟ୍ ଛୁଆମାନେ? ଏହା ଏବେ ଏମାନଙ୍କୁ ମୁଁ କାଟିଦିଏ। 15 କେ 15, ଏଠି ମୁଁ ପକେଇଦିଏ 15 ଦୁଣେ 30 ଆଉ 15 ଚଉ 60। କେତେ ହେଲା ଛୁଆମାନେ? 24 ହେଲା ଏକ ସମାନ, ମାନେ ଏକ ଗୁଣକୁ ହେଲା 24 ହେଲା ଛୁଆମାନେ। ଏବେ ସବୁରୁ ସାନ କୋଣ କୁହାଯାଇଛି ନା, କ୍ଷୁଦ୍ରତମ କୋଣ କିଏରେ? 2। ତାହେଲେ ମୁଁ 24ରେ ଏବେ 2 ଗୁଣ କରିଦିଏ। ଏହାକୁ ମୁଁ ଯେମିତି ମାନେ 2କୁ ଏବେ କେତେ ଗୁଣ କରିଦେବି? 24 ଗୁଣ କରିଦିଏ। କେତେ ହେବ? 24 ଦୁଣେ ତୁମେ ମାନେ କହିବ 48 ଡିଗ୍ରୀ ହେବ। କେତେ ହେବ ଛୁଆମାନେ? 48 ଡିଗ୍ରୀ। ଇଏ ସେ ଅଛି, ସି ହେବ ଆନ୍ସର୍। ଡି କ୍ୟାନସେଲ୍, ବି 50 କେବେ ନାହିଁ, ଇଏ ବି କେବେ ହେବ ନାହିଁ। ହେଇଗଲା ଛୁଆମାନେ, 40 ନମ୍ବର କମ୍ପ୍ଲିଟ୍ ହେଇଗଲା। 41 ନମ୍ବର ଦେଖିବା ଛୁଆମାନେ। ଇଏ ବି ଛୁଆମାନେ ପରୀକ୍ଷାରେ ପଡ଼େ, ତେଣୁ ଇଏ ବି ଆଇବାଲା ପ୍ରଶ୍ନ ଅଟେ, ଆସିଯିବ। ଗୋଟିଏ ରମ୍ବସର କ୍ଷେତ୍ରଫଳ 288 ବର୍ଗ ମିଟର ଏବଂ ଗୋଟିଏ ବାହୁ ଦୈର୍ଘ୍ୟ 18 ମିଟର।
ହେଲେ ଉଚ୍ଚତା କେତେ ହେବ? ପ୍ରଶ୍ନ ପଡ଼ିଲା ମାନେ ଛୁଆମାନଙ୍କୁ ଡର ଲାଗିବ, ସାର୍ ବହୁତ ବଡ଼ ପ୍ରଶ୍ନ, ଇଏ ତ ହେବ ନାହିଁ। କିଛି କିଛି ପିଲା ଅଛନ୍ତି, ସେମାନେ କହିବେ, ଏମିତି ଭାବିପାରନ୍ତି। ସବୁ ପିଲା ସେମିତି ନୁହଁ। ବନେଇବା ଛୁଆମାନେ, କ୍ଷେତ୍ରଫଳ ଦେଇଛି, ରମ୍ବସର କ୍ଷେତ୍ରଫଳ ଦେଇଛି ମାନେ ରମ୍ବସର କ୍ଷେତ୍ରଫଳ ଗୋଟିଏ ହେଲା ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଗୁଣଫଳ D1 into D2 diagonal, ଆଉ ନହେଲେ ତୁମର ହେଲା ଭୂମି ଗୁଣ ଉଚ୍ଚତା, ରାଇଟ୍? ତାହେଲେ କ୍ଷେତ୍ରଫଳ ଦିଆହେଇଛି ନା, ଆଉ ଦୈର୍ଘ୍ୟ ଦିଆହେଇଛି କ'ଣ? ବାହୁ ଭୂମି ହେଲା। ତାହେଲେ ଏଇଟା ବିଭକ୍ତ ଏଇଟା କଲେ ଉତ୍ତର ଆସିବ, ମାନେ 288ରେ 18 ଭାଗ କରିଦେବା। ଏଇଠି ମୁଁ କେତେ ଭାଗ କରିଦିଏ? 18 ହେଲା ନା? ଏଇଠି ତୁମର ଆସିଯିବ ଆନ୍ସର। ଯଦି ଦେଖିବା ହେଲେ 18 ପକେଇବା ହେଲେ 18 କେ 18, 18 କେ 18 ପକେଇବା ହେଲେ କେତେ ଆସିବ ଛୁଆମାନେ? 108, 1808, 16 ହେବ ଆନ୍ସର ନାଇଁ? କାଟିଦିଏ। 18 କେ 18, 18 ଦୁଣେ 36 ହେଉଛି। 18 କେ 18 ହିଁ ପକେଇଲି। ଏବେ 28ରୁ 18 ତାରିଖ କେତେ ହେଲା ଛୁଆମାନେ? 10, 10 ବଳିବ। ଏବେ 10 ମାନେ 108 ଆସିଲା, 108 ଆସିଲା, 1806 ଆସିବ ଆନ୍ସର, ମାନେ 16। 16 ତ ଏଠାରେ ବି ଅଛି, ହେଲା। ତାହେଲେ ଇଏ କ୍ୟାନସେଲ୍ ହେବ, ଆଉ ଇଏ ବି କ୍ୟାନସେଲ୍, ଆଉ ଇଏ ବି କ୍ୟାନସେଲ୍ ହେବ। ଆଚ୍ଛା, ମାନେ 16 ହେବ ତୁମର ଆନ୍ସର। ନେକ୍ସଟ କରିବା। 42 ଇଏ ଆସିଯାଉଛି। ଗୋଟେ ଟ୍ରାପିଜିୟମର ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 55 35 ମିଟର, ଏହାର କ୍ଷେତ୍ରଫଳ 110 ବର୍ଗ ମିଟର ହେଲେ ଉଚ୍ଚତା କେତେ ହେବ? ଟ୍ରାପିଜିୟମର କ'ଣ ଦିଆହେଇଛି? ସମାନ୍ତର ବାହୁଦ୍ୱୟର ଦୈର୍ଘ୍ୟ ଦିଆହେଇଛି, ହେଲା। ଏହାର କ୍ଷେତ୍ରଫଳ ଏତିକି ବି ଦିଆହେଇଛି, ଉଚ୍ଚତା କେତେ ବନେଇବା ଛୁଆମାନେ? ଟ୍ରାପିଜିୟମ ଗୋଟେ ବନେଇବା ହେଲେ ଏଇଭଳିଆ ଗୋଟେ ଟ୍ରାପିଜିୟମ, ଏଭଳିଆ ଇଏ ହେବ ତୁମ ଟ୍ରାପିଜିୟମ। ଇଏ ଏ ନିଅ, ଇଏ ଆସୁ ବି, ଇଏ ଆସୁ ସି, ଇଏ ଆସୁ ଡି। ବାହୁଦ୍ୱୟ କେତେ? 55 35। ତାହେଲେ ମୁଁ ଏଠି 35 ଏହାକୁ ଲେଖେ, ହେଲା ଛୁଆମାନେ? ଆଉ ଏହାକୁ ଲେଖେ ମୁଁ 55, ରାଇଟ୍ ଛୁଆମାନେ? ଇଏ ହଉ 55। ଏବେ ଉଚ୍ଚତା ମାନେ ଏମିତି ଇଏ ଆସିଥାନ୍ତା ଉଚ୍ଚତା, ୟାକୁ ନାମ ଦିଏ ମୁଁ ଇ, ୟାକୁ ନାମ ଦେଇଦିଏ ମୁଁ ଇ, ହେଲା ଛୁଆମାନେ? ଏବେ କ୍ଷେତ୍ରଫଳ ଦିଆହେଇଛି କେତେ? କ୍ଷେତ୍ରଫଳ ଦିଆହେଇଛି, ତୁମେ ମାନେ କହିବ କ୍ଷେତ୍ରଫଳ 810 ବର୍ଗ ମିଟର ଦିଆହେଇଛି। ତାହେଲେ ଏବେ ଟ୍ରାପିଜିୟମର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ଫଳ ଗୁଣନ ଉଚ୍ଚତା, ମାନେ ସେତିକି। ଏବେ ମୁଁ ଲେଖିପାରିବି ଏମିତି ଲେଖିବି କ'ଣ ଛୁଆମାନେ? ଇଏ ଲେଖିବି ମୁଁ ହାଫ୍ ଇଣ୍ଟୁ ସମାନ୍ତର ବାହୁ ଦୈର୍ଘ୍ୟ ଫଳ ଗୋଟେ ହେଲା 35 ହେଲା, ଆଉ ଗୋଟେ ହେଲା 55। ଏହାକୁ ଛୁଆମାନେ ଲେଖିଦିଅ। ଇଣ୍ଟୁ ଉଚ୍ଚତା, ଉଚ୍ଚତା ମୁଁ ଜାଣିନି, ସମାନ ମୁଁ ଲେଖିବି କେତେ? 810, ରାଇଟ୍ ଛୁଆମାନେ? ଏବେ ମିଶାଣ କରିଦେବା ଆମକୁ। ତାହେଲେ ଏପଟେ ଆସୁ ଇଏ ହାଫ୍ ହେଲା ନା? 35 ଆଉ 55 ମିଶେଇଲେ କେତେ ହେବ ରେ? 5 5 10, 0 7 ଲେଖା, 5 3 8 1 9, 90। ଇଏ ଆସିଗଲା ଛୁଆମାନେ 90 ହେଲା। ଇଣ୍ଟୁ ଏଇ ସମାନ ମୁଁ ଲେଖିବି କେତେ? 810, ବୁଝିଲା ନା ଛୁଆମାନେ? ଏବେ ମୁଁ କାଟିଦେବି ହେଲେ ଏଠି ଛୁଆମାନେ ଏଠିକାର ଗୋଟେ ଶୂନ କାଟିଦିଏ, ଏଠିକାର ଶୂନ କାଟିଦିଏ, ହେଲା ଛୁଆମାନେ? ଇଏ 9 କେ 9, 9 ନୂଆ 81। ସେପଟେ ରହିଲା କେତେ? 9 ଛୁଆମାନେ। ଆଉ ଏପଟେ ରହିଲା କେତେ? 1/2 ମାନେ 2। ଏବେ ବଜ୍ରଗୁଣ ହେବ ନା, ହେଲା ନା? ତାହେଲେ ଏଇ ସମାନ କେତେ ହେବ ଛୁଆମାନେ? 18 ହେବ, ହେଲା ନା? ଏଇ ସମାନ 9 ଗୁଣନ 2, 9 ଗୁଣନ 2 ସମାନ କେତେ ହେବ? 18 ହେବ। ଇଏ 18 କେଉଁଠି ଅଛି ମାନେ? 18 ଅଛି, ତୁମମାନେ କହିବ ସିରେ ଛାଡ଼ ଅଛି। ଇଏ ହେବ ଆନ୍ସର। ବି କ୍ୟାନସେଲ୍, ଏ ବି କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍ ହେବ, ହେଲା ଛୁଆମାନେ? 42 ଚାଲିଗଲା। ଏବେ 43 ନମ୍ବର ଦେଖିବା। ଇଏ ବି ସେଇଭଳିଆ ଡ୍ରାମା। ଏ ବି ସି ଟ୍ରାପିଜିୟମରେ ଏ ବି ସମାନ୍ତର ଡି ସି ଅଛି। ଏ ସି ଓ ବିଡ଼ିର ଛେଦବିନ୍ଦୁ ଓ ହେଲେ ଏ ଓ ଡିର କ୍ଷେତ୍ରଫଳ ଆଉ ବି ଓ ସିର କ୍ଷେତ୍ରଫଳ ଅନୁପାତ କେତେ ହେବ? ଇଏ ବି ପରୀକ୍ଷାରେ ପଡ଼େ, ତେଣୁ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇଗଲା ଛୁଆମାନେ। କ'ଣ କୁହାଛି? ଏ ବି ସି ଡି ଗୋଟେ ଟ୍ରାପିଜିୟମ ଅଛି, ଇଏ ଅଛି, ଆଉ ଏଡି ସମାନ୍ତର ଏ ବି ସମାନ୍ତର ବି ସି ଅଛି। ଏ ସି ଓ ବିଡ଼ିର ଛେଦବିନ୍ଦୁ ଓ ବି ହେଉଛି। ଏ ଓ ଡିର କ୍ଷେତ୍ରଫଳ ଆଉ ବି ଓ ସିର କ୍ଷେତ୍ରଫଳ କେତେ ହେବ? ବନେଇବା ଛୁଆମାନେ, ଏପଟେ ଟ୍ରାପିଜିୟମ୍ ଗୋଟେ ଆଗରେ ବନେଇଦେବା। ଇଏ ହେଉ ତୁମର ଗୋଟେ ଟ୍ରାପିଜିୟମ୍, ଇଏ ହେଉ ଏ, ଇଏ ହେଉ ବି, ଇଏ ହେଉ ସି ଆଉ ଇଏ ହେଉ ଡି। କ'ଣ କୁହାଯାଇଛି? ଏସି ଆଉ ବିଡି ପରସ୍ପରକୁ ଛେଦ କରୁଛନ୍ତି କ'ଣ? ଅ ବିନ୍ଦୁରେ। ତାହେଲେ ଇଏ ହେଉ ତୁମର ଅ। ଏବେ ପ୍ରଶ୍ନ କ'ଣ କୁହାଯାଇଛି? ପ୍ରଶ୍ନ କୁହାହେଲା ଯେ ଏଓଡିର କ୍ଷେତ୍ରଫଳ ଆଉ ବିଓସିର କ୍ଷେତ୍ରଫଳ କେତେ ହେବ? ଚલો ଛୁଆମାନେ ବନେଇବା। ସମାନ୍ତର କିଏ କିଏ ଅଛନ୍ତି? ସମାନ୍ତର କୁହାଯାଇଛି ଏ ବି ଆଉ ସି ଡି ଅଛନ୍ତି। ହେଲା ନା? ଆମେ କ'ଣ ଜାଣିଛୁ ଛୁଆମାନେ? ଦୁଇଟି ସମାନ୍ତର ସରଳରେଖାରେ ଭୂମି ଯଦି କୌଣସି ସରଳରେଖା ସହିତ ସମାନ୍ତର ହେଇଥାଏ ଆଉ ତାର ଶୀର୍ଷବିନ୍ଦୁ ସେଇ ସମାନ୍ତର ସରଳରେଖା ଉପରେ ଥାନ୍ତି, ତାହେଲେ ଏପଟେ ଯେଉଁ ତ୍ରିଭୁଜ ଗୁଡ଼ା ସବୁ କ୍ଷେତ୍ରଫଳ ସମାନ ହେବ। ଏହା ମୁଁ ଆଗରେ କହିଥିଲି, ମାନେ ଏଇ ତ୍ରିଭୁଜ ଆଉ ଏଇ ତ୍ରିଭୁଜ କ୍ଷେତ୍ରଫଳ ସମାନ ହେବ। ଅନୁରୂପ ଭାବରେ ଏପଟେ ବି ହେଇପାରିବ। ଏଇ ତ୍ରିଭୁଜ ମାନେ ADC କ୍ଷେତ୍ରଫଳ ସହିତ ହେବ DBC ବି ହେଇପାରିବ। ତାହେଲେ କାହା କାହାର କୁହାଯାଇଛି ସେମାନେ? ADC ଆଉ BOC, ସରି ADO ହେଲେ ADO କୁହାଯାଇଛି। ADO କିଏ ଅଛି ମାନେ? ଇଏ ହେଲା ତୁମର ଏ, ଇଏ ହେଲା DO, ୟାର କ୍ଷେତ୍ରଫଳ। ଆଉ କାହାର କୁହାଯାଇଛି? ADO BOC, ଆଉ ଇଏ ହେଲା BOC। ଏ ଦୁଇଟା କ୍ଷେତ୍ରଫଳ କେତେ ହବ? ହେଲା ସେମାନେ କେମିତି କରିବ? ପ୍ରଥମ ତ ଆମେ ଜାଣିଛୁ ୟାର କ୍ଷେତ୍ରଫଳ ସମାନ ୟାର କ୍ଷେତ୍ରଫଳ ହେଲା ନା? ଏବେ ଏମାନଙ୍କର କ୍ଷେତ୍ରଫଳ କେତେ ହେବ, ଇଏ ହେଲା କଥା। ହେଲା ନା ସେମାନେ କେତେ ହେବ? 1:1 ହେବ, ସମାନ ହେବ? ସମାନ ହେବ ନାହିଁ। ଏମାନେ ସମାନ ହେବ ଛୁଆମାନେ, ଏମାନେ କାର କ୍ଷେତ୍ରଫଳ ନା ସମାନ ହେବ। କାହିଁକି? ଯଦି ୟାଠାରୁ ମୁଁ ଏଟା କାଟିଦିଏ, ଦେଖ କେମିତିକା ବୁଝାଉଛି, ଦେଖ ମୁଁ ସାଦା ଭାଷାରେ ବୁଝାଉଛି ତୁମକୁ। ଦେଖ ଏ ୟାର କ୍ଷେତ୍ରଫଳ ସହିତ ୟାର କ୍ଷେତ୍ରଫଳ ସମାନ ହେଉଛି ନା? ଦେଖ ଏଇ ଜାଗାଟା ତ ମୁଁ କାଟିଦେବି ହେଲେ ତାହେଲେ ୟା ସହିତ ଇଏ ସମାନ ହେବ ନା? ହେବ ନା ଛୁଆମାନେ? ହୋଇପାରିବ। ହେଲା ନା? ତାହେଲେ ୟା ସହିତ ଇଏ କ୍ଷେତ୍ରଫଳ ସମାନ ମାନେ 1:1 ହେବ, 1:1। ସେଟା କେଉଁଠି ଅଛି ମାନେ ଇଏ ସି ହେବ। ତ 1:2 ହେବ ନାହିଁ, ଇଏ ବି ହେବ ନାହିଁ। ଇଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ପରୀକ୍ଷାରେ ଆସିବ ଛୁଆମାନେ, ଏହାକୁ ଧ୍ୟାନ ଦେଇ ରଖିବ। 44 ନମ୍ବର ଦେଖ ଛୁଆମାନେ, ଆଉ ୟାକୁ ବି ବୁଝିବା। ହେଲା ଛୁଆମାନେ, ଗୋଟେ ସମଘନ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଗୋଟେ ସମଘନର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 33 ବର୍ଗ ମିଟର ହେଲେ ଏହାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କେତେ? ଗୋଟେ ସମଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଘନ ତୁମେ କହିବ ସାର୍ ସେଇ ସମଘନ କ'ଣ? ସମଘନର ସବୁ ବାହୁ ସମାନ ଥାଏ ଛୁଆମାନେ। ହେଲା ନା? ଏଟାକୁ ଏମିତି ବନେଇ ଦିଏ, ମାନେ ଲଡ଼ୁ ଗୋଟେ ତୁମେ କହିପାରିବ। ହେଲା ନା? ଇଏ ଏବେ ଏ ସମଘନ ହେଲା। ସମଘନର କ'ଣ କରିଛି? ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ସମଗ୍ର ପୃଷ୍ଠର କ୍ଷେତ୍ରଫଳ ସୂତ୍ର କ'ଣ? 6 ସ୍କୋୟାର। ହେଲା ନା? ହେଲେ ଏହାର ପାର୍ଶ୍ୱତଳ କ୍ଷେତ୍ରଫଳ କେତେ ହେବ? ଏଠୁ କାଢ଼ବା ତାହେଲେ ଆଗରେ 6 ସ୍କୋୟାର ସମାନ 63 ଲେଖିପାରିବି। 6 ସ୍କୋୟାର ସମାନ ମୁଁ ଲେଖିପାରିବି 33 ଲେଖିପାରିବି। ଆଉ ଏ ସ୍କୋୟାର ସମାନ ମୁଁ ଲେଖିବି କେତେ? 33 ବିଭକ୍ତ କେତେ? 6। ହେଲା ନା? 33 ବିଭକ୍ତ 6 ହେଲା। ଏବେ କ'ଣ କୁହାହେଇଛି? ପୃଷ୍ଠତଳ କ୍ଷେତ୍ରଫଳ, ଏହାର ପୃଷ୍ଠତଳ କ୍ଷେତ୍ରଫଳ କ'ଣ? ଦୁଇଟା କାଟିଦେବା, ମାନେ 4 ସ୍କୋୟାର, 4 ଇଣ୍ଟୁ ଏ ସ୍କୋୟାର ସମାନ କେତେ ହେଲା? 33 ବିଭକ୍ତ 6 ଆସିଲା ନା? ମୁଁ ଏଠି ଲେଖିବି 33 ବିଭକ୍ତ 6। ଇଏ ଆবার ଦେଖ କାଟିଦେବା, ଆମେ 2ରେ କାଟିବା ହେଲା 2 ଦୁଣେ ଇଏ ହେଲା 4 ଆଉ 2 3 6 ହେଲା। 6 ମାନେ କାଟିବା 3 କେ 3 11 ହେବ, ଇଏ 11 33, ତାହେଲେ କେତେ ହେଲା? 22 ହେବ, 11 ଦୁଣେ 22। ଇଏ ବି କାହିଁକି ବଳିଲା କେତେ? 11 ଗୁଣନ 2 ହେବ କେତେ? 22। 22 ହେବ ଆନ୍ସର୍। ଆଉ ସେଇଟା ବିରେ ଅଛି, ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ ଆଉ ଡି କ୍ୟାନସେଲ୍ ହେବ। ପଢ଼ିବା ବି ନବ ଗୋଟେ ଆୟତଘନର ଭୂମିର ପରିସୀମା ହେଲା 22 ମିଟର, 22 ସେମି, ସରି, ଉଚ୍ଚତା 15 ସେମି ହେଲେ ଏହାର ହେଲେ ପାର୍ଶ୍ୱର କ୍ଷେତ୍ରଫଳ କେତେ? ଆୟତଘନ କୁହାଯାଇଛି ମାନେ ଇଟାକୁ ଧରନିଅ, ଇଟା ଏଠି ମୁଁ ବନେଇଦେବି, ଏପଟା ବନେଇ ଦେଉଛି। ଇଏ ହେଲା ଆୟତଘନ। କ'ଣ କୁହାଯାଇଛି? ପରିସୀମା ହେଲା 22। ଆୟତଘନର ଭୂମିର ପରିସୀମା ମାନେ କ'ଣ? ଆୟତକ୍ଷେତ୍ରର ପରିସୀମା। ଆଉ ଉଚ୍ଚତା ଏତିକି ଦେଇଛି, ତାହେଲେ ସିଧା 22 ଗୁଣନ 15 ଗୁଣନ କରିଦେବ ନା। 22 ଗୁଣନ 15 ଗୁଣନ କଲେ 330 ନା କେତେ ହୁଏ? ଇଏ ସି ହେବ ଆନ୍ସର, ସିଧା ସି ହେବ ଆନ୍ସର। ବି କ୍ୟାନସେଲ୍ ହେବ, ଏ କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହେବ। ହେଲା, ସିଧା ଗୁଣ କରିଦିଅ ଇଏ 22କୁ ଆଉ ଇଏ 15କୁ, ଏମାନଙ୍କୁ ଦୁଇ ଜଣଙ୍କୁ ଗୁଣନ କରିଦିଅ, ଆସିବ ଆନ୍ସର। ହେଲା, ନେକ୍ସଟ ଯିବା 46 ନମ୍ବର। ଏକ ଆୟତଘନାକାର ଇଟା ଦୈର୍ଘ୍ୟ ହେଲା 25 ସେମି, ପ୍ରସ୍ଥ ହେଲା 15, ଉଚ୍ଚତା 10 ହେଲା ଏହାର ଆୟତନ କେତେ? ଆୟତନ ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ 25 ଗୁଣନ 10 ଗୁଣନ 15 କରିଦିଅ ମାନେ କେତେ ଆସିବ? 25 ଗୁଣନ 15 କରିଦିଅ, କେତେ ଆସୁଛି? ନାଇଁ, ଏପଟେ ମୁଁ ଗୁଣନ କରିଦେଉଛି, 25 ଗୁଣନ 15, 25 55 125 ଆସିଲା, ହେଲା ନା? ଆଉ ଇଏ 25 କେ 25, ଇଏ ହେଲା 5, 2 ଆଉ 5 ମିଶିଲେ 7, ଇଏ ହେଲା 3, 375, ଆଉ ଗୋଟେ ଶୂନ ଆସିବ, 3750, 3750। ଇଏ ହେଲା ବି, ଏ ହେବ କ୍ୟାନସେଲ୍, ସି ହେବ କ୍ୟାନସେଲ୍, ଆଉ ଡି ବି କ୍ୟାନସେଲ୍ ହେବ। 47 ନମ୍ବର 6 ମାନେ ସାଇନ୍ ଥିଟା ସମାନ 3 ବିଭକ୍ତ 5, ତାହେଲେ କଟ୍ ଥିଟା ଆଉ ଟାନ୍ ଥିଟା, କସ୍ ଥିଟା ଆଉ କଟ୍ ଥିଟା ସମାନ କେତେ ହେବ? ମୁଁ ଜାଣିଛି ମାନେ ଏତିକି ହେବ। କେମିତି ଦେଖ ଅଛି ମାନେ ଏଇଟା କେମିତି ସାଦା ପାଠ ହେଲା। ସାଇନ୍ ଥିଟା ସମାନ ଦିଆହେଇଛି 3 ବିଭକ୍ତ 5 ନା, ସାଇନ୍ ଥିଟା ମାନେ ପି ବାଇ ଏଚ୍, ତାହେଲେ ପି ବାଇ ଏଚ୍ ସମାନ, ତାହେଲେ ପି ସମାନ ହେଲା 3 ଆଉ ଏଚ୍ ସମାନ ହେଲା 5, ତାହେଲେ ବି ସମାନ କେତେ ହେବ? ତାହେଲେ ବି ସମାନ 4 ହେବ ଡେଫିନେଟଲି, ରାଇଟ୍? ବି ସମାନ 4 ହେବ। ଏବେ ଆସିବା କସ୍ ଥିଟା ମାନେ ବି ବାଇ ଏଚ୍, ବି ବାଇ ଏଚ୍ ମାନେ ବି ହେଲା ତ 4, ତାହେଲେ 4 ବିଭକ୍ତ ଏଚ୍ ହେଲା 5। ଗୁଣ ଲେଖିବା କଟ୍ ଥିଟା, କଟ୍ ଥିଟା କ'ଣ? ପି ବାଇ ବିରୁ ବି ବାଇ ପି, ଟାନ୍ର ଅଲଟା, ତାହେଲେ ବି ବାଇ ପି, ବି ମାନେ 4 ହେବ, ବି ମାନେ 4 ହେବ, ଆଉ ପି ମାନେ ହେବ 3, 3। ତାହେଲେ 4 ଗୁଣ 4 କେତେ ହେଲା? ତ ମାନେ କହିବ ସାର୍ 16 ହେବ, 16 ହେବ ବିଭକ୍ତ ଇଏ 5 ଆଉ ଗୁଣନ ଇଏ 3 କେତେ ହେଲା? 15, 16 ବାଇ 15, 16 ବାଇ 15 ଡି ହେବ ଆନ୍ସର, ସି କ୍ୟାନସେଲ୍ ହେବ। ଆରେ ଛୁଆମାନେ ଏଟା ଭୁଲ ଜାଗାରେ 16 ଆଉ 15 ଅଲଟା ଜାଗାରେ ପକେଇଦେଲି, ସରି ଛୁଆମାନେ, ଏକା ରକମ ଦେଖି କନଫ୍ୟୁଜ୍ ହେଇଛି ପିଲାମାନେ, ଭଲ ଦେଖ ଇଏ 15 ବାଇ 16 ଥିଲା ଛୁଆମାନେ, ଭୁଲ ଜାଗାରେ ରାଇଟ୍ ମାରିଦେଲି, ଇଏ ହେବ ଆନ୍ସର। 9 ବାଇ 10 ବି ହେବ ନା, ଇଏ ତ ହେବ ନାହିଁ ଛୁଆମାନେ। ହେଲା ଛୁଆମାନେ, ଇଏ ହେବ ତୁମର ଆନ୍ସର। 48 ନମ୍ବର, ଇଏ ତ ମୂଲ୍ୟ ନ ନିର୍ଣ୍ଣୟ କଲେ ଆସିବ ନାହିଁ। Sin 30 into cos 30 plus cos 30 into sin 30। ହଁ, ଏ ତ ମୂଲ୍ୟ ନ ନିର୍ଣ୍ଣୟ କଲେ ବି ହେବ ଛୁଆମାନେ। କେମିତି? ଇଏ କ୍ଲାସ୍ 10 ଗୋଟେ ଫର୍ମୁଲା ଅଛି, sin A into cos B plus cos A into sin B ସମାନ ସୂତ୍ର ହେଲା sin A plus B। Sin A plus B ମାନେ କ'ଣ? ଏ କିଏ ଆଉ ବି କିଏ? ଏ ହେଲା 60, ବି ହେଲା 30, ଦୁଇଟାକୁ ମିଶାଇ ଦିଅ। Sin 90, ହଁ ନାଇଁ, ଏ ଦୁଇଟାକୁ ମିଶାଇ ଦିଅ, 60 ଆଉ 30କୁ ମିଶାଇ ଦିଅ, କେତେ ଅଛି ମାନେ ମିଶାଇଲେ ଆସିବ 90। ଏବେ sin 90 degree ସମାନ 1, sin 90 degree କେତେ? ସେଇଟା ହେବ ଆନ୍ସର, ସେ ହେବ ତୁମର 1, ଡି ହେବ ତୁମର ଆନ୍ସର। ତାର ଏଇଟା କିଛି କରିବା ଦରକାର ନାହିଁ, ହେଲା ନା? ତୁମର ସାର୍ ଆମର ତ ଫର୍ମୁଲା ନାହିଁ, ତ ଫର୍ମୁଲା ନାହିଁ ତ ଶିଖିଥାଉଛ ଆସିବ ନା, ଲମ୍ବା ହେବ ମାନେ ୟାର ମୂଲ୍ୟ ପକେଇବ, ୟାର ମୂଲ୍ୟ ପକେଇବ, ୟାର ମୂଲ୍ୟ ପକେଇବ, ଆଉ ସେମାନଙ୍କୁ ପୁଣି ମିଶାଣ କରିବ, ଆଉ ରୁଟ୍ରେ ବାହାରିଯିବ, ତାକୁ ମିଶାଣ କରିବା ସହଜ ହେବ କି? ହେଲା ମାନେ 48 ନମ୍ବର ତୁମର ଆନ୍ସର ହେବ ଡି, ହେଇଗଲା। ତାହେଲେ ବାକି ଗୁଡ଼ା କ୍ୟାନସେଲ୍, ଏଗୁଡ଼ାକ ମୁଁ କ୍ୟାନସେଲ୍ କରିଦିଏ ମାନେ, ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା 49 ନମ୍ବର, 4 ବାଇ କସ୍ ସ୍କୋୟାର 30 ପ୍ଲସ୍ 4 ବାଇ ସାଇନ୍ ସ୍କୋୟାର 30 କେତେ ହେବ ଛୁଆମାନେ? 30 ଦିଆହେଇଛି ମାନେ ମୂଲ୍ୟ ପକେଇଦେବା ଗୋଟେ ରହ ନାଇଁ। ଦୁଇ ଜାଗାରେ 4, 4 ବି କମନ୍ ଆମେ ନେଇପାରିବୁ, ହେଲା ନା? 4 ମୁଁ କମନ୍ ନେଇନିଆ। ଆଗରେ କଟ୍ 30ର ମୂଲ୍ୟ କେତେ ହେବ କହିପାରିବ ଛୁଆମାନେ? କଟ୍ 30ର ମୂଲ୍ୟ କେତେ ହେବ? 30 ଅଛି ନା, ମାନେ ପିଟା ବି ହେବ, ବିଟା ପି ହେବ, ହେଲା ନା? ତାହେଲେ ସୂତ୍ର କ'ଣ? କଟ୍ ପି ବାଇ ହେଲେ ବି ବାଇ ପି। ବି ମାନେ ତୁମ √3/2 ଏଠି ହେବ, ଅଲ୍ଟି ହେବ ନା? √3/2 ମୁଁ ଏଠି କରିକି ଦେଖୁଛି, √3 ବାଇ ଇଏ ଆସିବ। ପି ମାନେ କେତେ ହେବ ଛୁଆମାନେ? ପି ମାନେ ଡାଇରେକ୍ଟ ମୁଁ ଲେଖେ, ଅଲ୍ଟେଇକି ଲେଖିଦେବି। ପି ମାନେ ବି ହେବ, 1/2 ଅଲ୍ଟେଇ ଦେଲେ 2 ହେବ, ଅଲ୍ଟେଇ ଦେଲେ 2 ହେବ। ସିଧା ଇଏ ଦୁଇ ଦୁଇ କାଟ √3 କେତେ ଆସିବ? √3 ମାନେ √3 ବର୍ଗ ହେବ। ଆଗରେ ମୁଁ ଏ ଦୁଇଟାର ଆଗରେ ଆମକୁ କମନ୍ ନେଇନି, ହେଲା ଛୁଆମାନେ? କସ୍ 30, କଟ୍ 30 ତ ଆନ୍ସର୍ ନେଇ ଆସିଲି। ତାପରେ ମୁଁ ଏ ଦୁଇଟାର କମନ୍ ନେଇନି, ଆଗରେ ସୁବିଧା ହେବ, ହେଲା? ମୁଁ 4 ଏମାନଙ୍କ ମଧ୍ୟରେ କମନ୍ ନେଲି, ହେଲା କେତେ? 1 ବାଇ ହେଲା, ଇଏ ହେଲା √3, କସ୍ 30 କେତେ ହେଲା? କଟ୍ 3 ହେଲା √3, ଇୟାର ବର୍ଗ ହେବ, ଇୟାର ବର୍ଗ ହେବ, ଦେଇ ପ୍ଲସ୍ ଲେଖିଦିଏ। ଇଏ ବି 1 ହେବ, କାହିଁକି 4 ମୁଁ କମନ୍ ନେଇଛି, 4। ସାଇନ୍ ସ୍କୋୟାର 30, 60, 60 ମାନେ ପିଟା ପି ହେବ, ବିଟା ବି ହେବ। ତାହେଲେ କ'ଣ ସାଇନ୍ ମାନେ ପି ବାଇ ଏଚ୍ ନା? ପି ବାଇ ଏଚ୍, ପି ମାନେ ହେଉଛି ତୁମର √3/2। କ'ଣ ଅଛି ମାନେ √3/2। ଦେଖ, ମାନେ ମୁଖସ୍ଥ କରୁନ, ଏମିତି କରିବ, √3/2 into P by B ନା? ବି କେତେ ହେଲା? ବି ହେଲା 1/2। ପୁଣି ଅଲ୍ଟି ଯିବ ହେଲେ ଇଏ 1/2 ଅଛି। ପି ବାଇ ବି ନା, ପି ବାଇ ଏଚ୍ ନା? ପି ବାଇ ଏଚ୍, ଏଚ୍ ହେଲା 1, ତାହେଲେ √3/2 ହିଁ ହେବ। ସାଇନ୍ ସ୍କୋୟାର 60 ନା, ତାହେଲେ ପି ବାଇ ଏଚ୍, ପି ହେଲା କେତେ? √3/2, ଆଉ ଏଚ୍ ହେଲା 1, ମାନେ ସେତିକି ହିଁ ହେବ, ମାନେ √3/2 ହିଁ ହେବ। ତାହେଲେ ଏଠି ତ √3/2 ଲେଖାଯିବ ଛୁଆମାନେ। ଏଠି √3/2 ର ବର୍ଗ ବାଇ 2 ର ବର୍ଗ ଲେଖାଯିବ, ହେଲା ଛୁଆମାନେ? ଏ ତ ବହୁତ ଡ୍ରାମା ବାଲା ପାଠ ଚାଲୁଛି ସେମାନେ, ଦେଖିବା ବନେଇବା। ଇଏ ହେଲା 1 ଆସିଲା, ଆଉ ଇଏ √3 ବର୍ଗ କେତେ ହେବ ଛୁଆମାନେ? ଇଏ √3 ବର୍ଗ 3 ହେବ। ତାହେଲେ ମୁଁ ଏଠାରେ ଲେଖିଦିଏ 3, ଇଏ ପ୍ଲସ୍ ଲେଖିବା ଏଠାରେ, ହେଲା ଛୁଆମାନେ? ଏଠି ମୁଁ 1 ଲେଖିବି, ଏଠି ମୁଁ ଲେଖିଦିଏ 1। ଏବେ ଏମାନଙ୍କର ବର୍ଗ ଆସିବ √3/2, √3 ବର୍ଗ କେତେ ହେବ? 3 ହେବ, √3 ହେବ 3 ହେଲା। ଆଉ 2ର ବର୍ଗ କେତେ ହେବ ଛୁଆମାନେ? 4, 3/4 ହେଲା ନା? ଏମାନଙ୍କୁ ଅଲଟେଇବାକୁ ପଡ଼ିବ। ଇଏ ଏପଟେ ଥାଉ 4, ଇଏ 1/3 ଅଲରେଡ଼ି ଅଛି। ଇଏ ଦେଖ ମାନେ ଇଏ ଯେ 3/4 ନା ଅଲଟି ଗଲେ 4/3 ହେବ। ତାହେଲେ ଏ ଜାଗାରେ ମୁଁ ଲେଖିବି କେତେ? 4/3। ଏବେ ଏଲସିଏମ୍ କର, ଏମାନଙ୍କୁ ଏଲସିଏମ୍ କର, 1/3 4/3 କେତେ? 5/3 ହେବ ଡେଫିନେଟଲି, ହେଲା ନା? ଇଏ 4 ଗୁଣ ଆସିବ କେତେ? 4 1 5, 5/3 ଆସିବ। କାହିଁକି ଛୁଆମାନେ? ଇଏ 1 ଆଉ 4 ମିଶିଲେ କେତେ? ଏଇଟା ହର ସମାନ ନା, ତାହେଲେ ଏମାନଙ୍କୁ ମିଶାଇ ଦିଅ, ଏତିକି ଆସିଲା। ଇଏ ତ ଛୁଆମାନେ ଆନ୍ସର୍ ପୁରା ଆସୁନି କାହିଁ? 4 5 କେତେ ହେଲା? 20, 20 ବିଭକ୍ତ 3 ଏମିତି ଅଛି ସେମାନେ, ଅଛି ସେମାନେ, ଅଛି ରେ ଛୁଆମାନେ, ଅଛି। କେଉଁଠି ଅଛି ସେ? ଇଏ 20 ବିଭକ୍ତ 3 ଏଠାରେ ଇଏ ହେବ ଆନ୍ସର୍। ତ ବି କ୍ୟାନସେଲ୍ ହେବ, ଏ କ୍ୟାନସେଲ୍ ହେବ, ଆଉ ଡି କ୍ୟାନସେଲ୍ ହେବ। ଆଚ୍ଛା ମାନେ ଚାଲିଗଲା 49, 50 ନମ୍ବର ଦେଖିଦେବା କ'ଣ କୁହାଯାଇଛି। Sine 45 degree sec 45 degree କେତେ ହେବ? ଆଚ୍ଛା, ସାଇନ୍ ଥିଟା ଆଉ ସେକ୍ ଥିଟା କରିବା ହେଲେ sec theta 1 by cos ମୂଲ୍ୟ ପକେଇଦେବା। ସାଇନ୍ 45 କେତେ ହେବ ଛୁଆମାନେ? 45 ଆସିଲା ମାନେ √2 ଆସିବ, ଆଉ ନହେଲେ 1 ଆସିବ, ହେଲା ଛୁଆମାନେ? ସାଇନ୍ ଥିଟା କ'ଣ? ପି ବା ଏଚ୍, ପି ହେଲା 1, ଏଚ୍ ହେଲା √2, ତାହେଲେ 1 ବାଇ √2। ତାହେଲେ ସାଇନ୍ ଥିଟା ଜାଗାରେ ମୁଁ ଲେଖିପାରିବି 1 ବାଇ √2, ହେଲା ଛୁଆମାନେ? 1 ବାଇ √2 ଲେଖିବି। ଇଣ୍ଟୁ ସେକ୍ 45 ଜାଗାରେ କ'ଣ? ବି ବାଇ ଏଚ୍ ନା, ବି ବାଇ ଏଚ୍ ନା, h by b, h by b, h ହେଲା କେତେ? √2, ଏଚ୍ ହେଲା କେତେ? √2, h by b, b ହେଲା ତ 1, ବାସ୍ ଏତିକି। ଇଏ √2 √2 କ୍ୟାନସେଲ୍ ହେଲା ମାନେ 1 ହେବ ଆନ୍ସର୍, ହେଲା ନା? ତାହେଲେ ଏ କ୍ୟାନସେଲ୍ ହେବ, ସି କ୍ୟାନସେଲ୍ ହେବ, ଆଉ ଡି ବି କ୍ୟାନସେଲ୍ ହୋଇଯିବ। ତାହେଲେ ଏମିତି ସେମାନେ ଇଏ 50 ନମ୍ବର କ୍ୱେଶ୍ଚନ୍ ମୁଁ ଶେଷ କରିଦେଲି। ହେଲା ସେମାନେ, ଆଶା କର ତୁମମାନେ ବୁଝିପାରିଛ। ଇଏ ସବୁ ମୁଁ ବନେଇଥିଲି ଆଉ ତୁମକୁ ମୁଁ ବୁଝେଇଛି। ହେଇଗଲା ସେମାନେ, ଇଏ ଯେଉଁମାନେ ବୁଝିପାରିନ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିଦେବ। ହେଇଗଲା, ମୁଁ ଚେଷ୍ଟା କରିବି ପୁଣି ସେ କ୍ୱେଶ୍ଚନ୍ଟାକୁ ମାନେ ତୁମକୁ ବୁଝେଇବା ପାଇଁ। ଆଚ୍ଛା, ମ୍ୟାଥମେଟିକ୍ସ ୱାର୍ଡ଼ ଲେଖିବା ତ କଷ୍ଟ ହେଉଛି, ଯେଉଁ ପିଲାମାନେ କରିବ ନମ୍ବର ଲେଖିଦେବ। ସପୋଜ ଏଇ ସେଟ୍ 2ର ହେଲା ନା 3 ନମ୍ବର 4 ନମ୍ବର ବା ଯାହା ଲେଖିବ, ମନେକର ସପୋଜ ଏଇ 28 ନମ୍ବର ତୁମେ ଜାଣିନ, ହେଲା ନା, ଏଇଟା କେଉଁ ସିରିଜରେ ଦେଖ ମୁଁ ଲେଖା ହେଇଛି, ମନେକର ପାର୍ଟ 2ର ମନେକର ସରି ସେଟ୍ 2ର ମନେକର ପାର୍ଟ 5 ଲେଖିଦେବ। ତାହେଲେ ସେଟ୍ 2ର ପାର୍ଟ 5 39 ନମ୍ବରଟା ସାର୍ ଆମେ ବୁଝିପାରିଲୁ ନାହିଁ। ହେଲା ନା, ଏମିତି କନଫିଡେଣ୍ଟରେ ପୁରା ନମ୍ବର ଲେଖିଦେବ, ସେଟ୍ ଲେଖିଦେବ, ଯଦି ପାରବ ଯାହା ମୁଁ ଲେଖିଛି ଭିଡ଼ିଓରେ ସେଗୁଡ଼ାକ ଲେଖିଦେବ, ତାହେଲେ ମୁଁ ବୁଝେଇଦେବି। ହେଲା ସେମାନେ, ନେକ୍ସଟ ସେଟା ଆମର ପାର୍ଟ 3 ହେବ, ନେକ୍ସଟଟା ହେଲା ସେଟ୍ 3 ହେବ, ୟାକୁ ଆମେ ଆଗକୁ କରିବା। କଣ୍ଟିନ୍ୟୁଅସଲି ଭିଡ଼ିଓ ଦେଖୁଥାଅ ମାନେ, ଆଉ ଭଲରେ ଥାଅ, ବେଶୀ ନମ୍ବର ରଖ, ବାଏ।